ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରବେଶ ପଥରେ ଥିବା କାଓ କ୍ୟାଚର ସାଜିଛି ମରଣ ଯନ୍ତା। କେତେବେଳେ ମେଡିକାଲକୁ ଆସୁଥିବା ରୋଗୀ ଖସି ପଡ଼ିଥାଏ ତ ଆଉ କେତେବେଳେ ସାଇକେଲ, ବାଇକ୍ ଚକା ଗଳି ପଡ଼ି ହଇରାଣ ହେଉଥିବା ଅଭିଯୋଗ ଆସିଛି। ସୂଚନାଯୋଗ୍ୟ, ଆଜି ନୂଆଗାଁ ଅଞ୍ଚଳରେ ବିପିନ ଦାସ ନାମକ ଯୁବକ ଚାନ୍ଦବାଲି ମେଡିକାଲରେ ଚିକିତ୍ସିତ ହେଉଥିବା ନିଜ ସମ୍ପର୍କୀୟଙ୍କୁ ଦେଖା କରି ଫେରୁଥିବା ବେଳେ ମେଡିକାଲ ସମ୍ମୁଖରେ ଥିବା କାଓ କ୍ୟାଚର ଭିତରେ ତାଙ୍କ ଗୋଡ଼ ଫସି ଯାଇଥିଲା। ଦୀର୍ଘ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିପିନ ସେମିତି ଫସି ରହିଥିବା ବେଳେ ସ୍ଥାନୀୟ କିଛି ଯୁବକ ହାତୁଡ଼ି ସାହାଯ୍ୟରେ ପୋଲକୁ ଭାଙ୍ଗି ବିପିନକୁ ଉଦ୍ଧାର କରିଛନ୍ତି। ତେବେ କିଛି ମାସ ପୂର୍ବରୁ ନୂତନ କରି ନିର୍ମାଣ କରାଯାଇଥିବା ମେଡିକାଲର ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ମେଡିକାଲ ଆସୁଥିବା ରୋଗୀମାନଙ୍କ ସହ ବାରମ୍ବାର ଏଭଳି ଘଟୁଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।